ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ରବିବାର। ରବିବାରରେ ଆଜି ଆମେ
ହାଏ ସାଙ୍ଗମାନେ, ହାପି ସଣ୍ଡେ ଡେ।
ମାମା।
ମୋର ଆମା ହେଲା ଜାଣିପାରିବ।
ଏବେ ସବୁ ଘର ଫର ସଫା ଚାଲିଛି। ତ ଆମେ ଘରକୁ ଗାଁକୁ ଯିବାର ତିଆରି ସବୁ ଚାଲିଛି। ସବୁ ବାସନ ବାସନ ସବୁ ଏବେ ରେଡ଼ି ହେଇଗଲାଣି। ଆମେ ଯିବୁ ସୋମବାର। ଆଜି ହେଲା ରବିବାର, ଆମେ କାଲି ଯିବାର ଅଛି ଗାଁକୁ। ତ ଏବେ ସବୁ ସଫାସଫି ଚାଲିଛି। ମୁଁ ବି ଯାଉଛି ଡ୍ରେସ୍ ଫ୍ରେସ୍ ସବୁ ସଫା କରିକି ଆସେ ବାହାରୁ। ଚାଲନ୍ତୁ ଦେଖିବା। ଇଏ ହେଲା ଆମର ଘର ଭଡ଼ା ଯେଉଁଠି ଆମେ ରହିଛୁ। ଆଉ ଏଇଟା ହେଲା ଆମର କୂଅ। ଡ୍ରେସ୍ ପଟା ଏଇଠି ସବୁ ସଫାସଫି କରୁଛୁ। ଏଇଟା ହେଲା କୂଅ, ଏଇଟା କୂଅଟେ। ଏଇଠି ସବୁ ପାଣି ଫାଣି ନେଇକି ଆମେ ପିଆ, ଏଇ ପାଣି ବି ଆମେ ପିଉଛୁ। ଏଇ ପାଣିଟା ଏଇଠି ମଟର ଲାଗିଛି, ଏଇଠି ଯିବ। ସେ ଯେଉଁ ଟାଙ୍କି ଗୋଟେ ଅଛି ସେଇଠି ସବୁ ଆମେ ପାଣି ନେଇକି ସେଇଠି ପିଆ ପିଇ କରୁଛୁ। ଏଇଠି ସବୁ ଡ୍ରେସ୍ ପତ୍ର ସବୁ ଶୁଖା ହେଉଛି। ଆଉ ଏଇ ଟାଙ୍କିରେ ପାଣିଟା ଆସିକି ସେଇଠି ମଟରରୁ ରହୁଛି। ତ ଏଠି ସବୁ ଏଠି ପାଣିଟା, ଏଇ ପାଣି ଆମେ ପିଉଛୁ, ରୋଷେଇ ବୋଷେଇ ସବୁ କରୁଛୁ। ଆଉ ଇଆଡ଼କୁ ଗଲେ ଏଇଠି ହେଲା ବାଥରୁମ୍, ଲାଟ୍ରିନ୍, ଏସବୁ ଗାଧୁଆ ଘର, ଲାଟ୍ରିନ୍ ଘର। ଭଲ ଜାଗା ଅଛି, କିଛି ଖରାପ ନାହିଁ। 2500 ଟଙ୍କାରେ ଏତେ ସବୁ ରୁମ୍ ଭଡ଼ା। ଇଆଡ଼େ ସବୁ ରହିଲା। ତ ଆଜି ସଣ୍ଡେ ଅଛି, ଆମର ଛୁଟି ଅଛି, ତେଣୁକରି ଆମେ ଘରେ ରହିବୁ ସବୁ। ଆଉ କାଲି ବି ଘରୁ ଗାଁକୁ ଯିବାର ଅଛି ଟ୍ରେନରେ। ଏଠି ସବୁ ଡ୍ରେସ୍ ପତ୍ର ସବୁ ଶୁଖାଶୁଖି କଲୁ, ସବୁ ସଫାସୁଫି ହେଉଛି। କାଲି ଘରୁ ଯିବୁ ଆମେ। ଭଲ ଜାଗା ଅଛି, କିଛି ଖରାପ ନାହିଁ। ଏବେ ଆମେ ରୋଷେଇ ଫୋଷେଇ କରି କ'ଣ ଖାଇବୁ ଦୁଇଟା। ତାପରେ ଆଜି ଦିନଟା ରବିବାର ଯେମିତି ହେଲେ କଟିଯିବ। କାଲି ସକାଳୁ, କାଲି ରାତିରେ ଅଛି ଆମ ଟ୍ରେନ୍। ଆମେ କାଲି ଘରକୁ ଯିବାର ଅଛି। ଇଏ ଆମର ଆମା, ଆମ ଘର ମାଲିକ। ରୁମ୍ ଫୁମ୍ ସବୁ ସଫା ସରିଲା ପରେ ରୋଷେଇ ଫୋଷେଇ ହେବ। ରୋଷେଇ ହେଲା ପରେ ଖାଇ ଖୁଇ। ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ଚାଲିଛି। ସୁଜି ଏବେ କରାହେବ, ସୁଜି ଚିନି ଏବେ। ମାମୁଁ ସବୁ ଯାକ ସୁଜି ଢାଳି ଦେଉଛି। ତାୱା ତ ସବୁ ସୁଜି ଏବେ ପକେଇଦେବା। ହଁ, ତେଲରେ ଭାଜିବା କି ଦରକାର ନାହିଁ। ଭଲ କି ଏଇଟା ଭଜା ହେବ। ତ ସୁଜିଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ କ'ଣ କରିବା ନା, ଏଥିରେ ପାଣି ଏବେ ଦେଇଦେବା। ପାଣି ଦିଆ ସରିଲାଣି। ତ ପାଣି ଦେଇକି ଏବେ ଭଲ ଟିକେ ଘାଣ୍ଟିବା। ଘାଣ୍ଟିଲା ପରେ ଚିନି ପକେଇବା। ଶୋଇଛନ୍ତି ମାମୁଁ। କିସମିସ୍ ବି ପକେଇବା ଏଥିରେ, ଭଲ ଟେଷ୍ଟ ଆସିବ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ଏତିକି ହେଲେ ହେଇଯିବ। ଏବେ ପାଏସ ଆମର ହେଇଗଲାଣି। ଏବେ ଚିନିଟା ପକେଇବା। ଆଉ ଇଏ କିସମିସ୍ ପକେଇବା, ଚିନି ପକେଇବା। କିସମିସ୍ ବି ସବୁ ଢାଳିଦେବା। ଆଉ ବହୁତ କିସମିସ୍ ଅଛି, ମସ୍ତ ଲାଗିବ ଖାଇବା। ଏବେ କ୍ଷୀରି ବଢ଼ା ହେଇଗଲାଣି। ଏବେ ଆମେ ଖାଉଛେ ସମସ୍ତେ ମିଶିକି ତିନି ଜଣ। ଭଲ ଟେଷ୍ଟ ହେଇଛି। ଟେଷ୍ଟ କେମିତି ହେଇଛି କୁହ?
ବଢ଼ିଆ ବଢ଼ିଆ, ମସ୍ତ ଟେଷ୍ଟ ହେଇଛି। ତ ଆକ୍ଚୁଆଲି ମୁଁ କେବେ ଏଇଟା ମାନେ ଖାଇନଥିଲି।
ଫାର୍ଷ୍ଟ ଟାଇମ୍।
ଖାଉଛି।
କିସମିସ୍, ଚିନି ଫିନି ସବୁ ପଡ଼ିଛି। ଆଉ
ଆମେ ଏବେ କର୍ଣ୍ଣାଟକରେ ଅଛୁ, ଓଡ଼ିଶା ଖାଇବା ଖାଉଛୁ।
ଏ ଦୁଇ ଜଣ
ଖାଇସାରିଲା ପରେ ଏବେ ଶୋଇବୁ ଆସେ। ବହୁତ କ୍ଷୀରି ହେଇଯାଇଛି।
ଏ ଦୁଇ ଜଣ ହାତରେ ଖାଉଛନ୍ତି, ମୁଁ ଚାମଚରେ ଖାଉଛି।
ଖରାବେଳେ ଆଉ କିଛି ଖାଇବାନି, ଏଇ ସୁଜି ଖାଇକି ରହିବୁ। ଏକାଥରେ ଯାଇ ରାତି ଯାହା ଖିଆ ହବ। ଆଉ ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7:30 ବାଜିଲାଣି। ମୁଁ ଛାତ ଉପରେ ବସିଛି। ଆଉ ଏଇଟା ହେଲା ମେନ୍ ରୋଡ଼। ଏ ଘରଟା ଆକ୍ଚୁଆଲି ଆମେ ଆଗରୁ ରହୁଥିଲୁ ପୂର୍ବରୁ ଏ ଘରେ। ଆଜି ସଣ୍ଡେ ଥିଲା ତ ଭାବିଲୁ ଚାଲ ବୁଲି ଆସିବା ପୁରୁଣା ରୁମ୍ ଆଡ଼ୁ, ପିଲାମାନେ ସବୁ କ'ଣ କରୁଛନ୍ତି। ଏବେ ଏ ରୁମ୍ଟା ଛାଡ଼ିକି ଆମେ ଯାଇକି ସେ ଅଲଗା ରୁମ୍ରେ ରହୁଛୁ। ଏଠି ଆହୁରି ଅନ୍ୟ ପିଲାମାନେ ଥିଲେ, ତାଙ୍କ ପାଖକୁ ଆସିଥିଲୁ ଆଜି ବୁଲିବା ପାଇଁ। ତ ଏବେ ସନ୍ଧ୍ୟା ହେଲାଣି। ଏବେ ମୁଁ ଛାତ ଉପରେ ବଇଛି, ଭଲ ସିନ୍ଟା ଆଉଛି ଏଇଠୁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଭଲ ସିନ୍। ଏଇଟା ହେଉଛି ଆମର ଟ୍ରାଫିକ୍। ସନ୍ଧ୍ୟା ହେଇଛି ତ ସେଥିପାଇଁ କିଛି ଭଲରେ ଦେଖାଯାଉନି।
କିନ୍ତୁ ଏ ଯେଉଁଟା ସିନ୍ଟା କିନ୍ତୁ ଭଲ ଅଛି, ତ ମୁଁ ସେଇ ଜାଗା ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ତ ଆପଣମାନେ ଦେଖିପାରୁଥିବେ, ଆକାଶ ଏକଦମ ଗୋଲାପି କଲର୍ ହେଇଯାଇଛି। ଭଲ ସିନ୍ଟା ଅଛି, ଏବେ ଦେଖିବେ, ବହୁତ ବଢ଼ିଆ ସିନ୍। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଆଶା କରୁଛି ଆପଣମାନଙ୍କ ଦିନ ଏକଦମ ଶୁଭମୟ ହେଇଥାଉ। ତ ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।